ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2023ର 16ତମ ସିଜିନ୍ ଆସନ୍ତା 31 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ବୋର୍ଡ ସମସ୍ତ ପ୍ରକାର ପ୍ରସ୍ତୁତି ଜୋରସୋରରେ ଚଲାଇଛି। ଆଇପିଏଲ୍ ଦଳ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଭାରତରେ ପଡ଼ିଆ ମଧ୍ୟ ପ୍ରସ୍ତୁତ। ଆଇପିଏଲ୍ 2023ର ଉଦ୍ଘାଟନୀ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଆଇପିଏଲ୍ 2023 ପୂର୍ବରୁ ବୋର୍ଡର ଚିନ୍ତା ବଢ଼ି ଚାଲିଛି, କାରଣ ଦେଶରେ ଦିନକୁ ଦିନ କରୋନା ମାମଲା ବୃଦ୍ଧି ଘଟୁଛି। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ କୌଣସି ସମସ୍ୟାରେ ପଡ଼ିବାକୁ ଚାହୁଁନାହିଁ। ତେଣୁ ଆଇପିଏଲ୍ 2023 ପାଇଁ ଏକ ନୂତନ ଗାଇଡ଼ଲାଇନ୍ ଜାରି କରାଯାଇଛି। କୋଭିଡ ପ୍ରୋଟୋକଲକୁ କଠୋର କରି ବିସିସିଆଇ ନିଜର ପଦକ୍ଷେପ ନେଇଛି। ଯେତେବେଳେ 2021 ମସିହାରେ କରୋନା ଆସିଲା, ବିସିସିଆଇ ଏହାର ନିୟମ ଉପରେ କଠୋର ହୋଇପାରିଲା ନାହିଁ, ଯେଉଁଥିପାଇଁ ଅନେକ ଦଳର ଖେଳାଳିଙ୍କୁ କରୋନା ପଜିଟିଭ୍ ହୋଇଥିଲା। ବର୍ତ୍ତମାନ ଏଭଳି ପରିସ୍ଥିତି ପାଇଁ ଆଉ ଯେଭଳି ନ ହେବ, ସେ ନେଇ ବୋର୍ଡ ସତର୍କ ହୋଇସାରିଛି। ସମଗ୍ର ବିଶ୍ୱ କ୍ରିକେଟରେ କରୋନା ସମ୍ବନ୍ଧରେ ପ୍ରସ୍ତୁତ ନିୟମକୁ କୋହଳ କରାଯାଇଛି। ଅନେକ ଦେଶ ସିରିଜରେ ପଜିଟିଭ୍ ଖେଳାଳିଙ୍କୁ ଖେଳିବାକୁ ସୁଯୋଗ ଦେଉଛି, କିନ୍ତୁ ଏହା ଆଇପିଏଲ୍ରେ ଘଟିବ ନାହିଁ। କରୋନା ପଜିଟିଭ୍ ଖେଳାଳିମାନଙ୍କୁ ସେମାନଙ୍କର 7 ଦିନର କ୍ୱାରେଣ୍ଟାଇନ୍ ଅବଧି ସମାପ୍ତ କରିବାକୁ ପଡ଼ିବ ଏବଂ ଏହାପରେ ସେମାନେ ଏକ ନେଗେଟିଭ୍ ରିପୋର୍ଟ ସହିତ ପରବର୍ତ୍ତୀ ମ୍ୟାଚ୍ରେ ଦଳରେ ଯୋଗ ଦେବାକୁ ସକ୍ଷମ ହେବେ।